ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମହାବିଷୁବ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ଆମ ଗାଁ ତଥା ଖୋର୍ଦ୍ଧା ଜିଲ୍ଲା ପ୍ରସିଦ୍ଧ ଝାମୁଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛି। ଏହି ଝାମୁଯାତ୍ରା ପ୍ରାୟ 90 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଆମ ଅଞ୍ଚଳରେ, ଆମ ଗ୍ରାମରେ ବହୁ ଧୁମଧାମରେ ପାଳିତ ହୋଇ ଆସୁଛି। ଏହି ଝାମୁଯାତ୍ରା ପ୍ରାୟ ଆମ ଓଡ଼ିଶାରେ ଏମିତି କୌଣସି ଜାଗାରେ ବି ଦେଖିବାକୁ ମିଳେ ନାହିଁ। ତେବେ ଆସନ୍ତୁ ଦେଖିବା ଆମର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆମ ଝାମୁଯାତ୍ରାର ବିବରଣୀ ଦେଖିବା। ପ୍ରଥମେ ଆମେ ଆମର ଗ୍ରାମର ଇଷ୍ଟ ଦେବତା ତଥା ପ୍ରଭୁ ଈଶାନେଶ୍ୱର ମନ୍ଦିର ଭିତରକୁ ଆସନ୍ତୁ ପ୍ରବେଶ କରିବା। ପ୍ରଥମରୁ ଆମର ମନ୍ଦିରରେ ମୁହଁରୁ ଅଛନ୍ତି ଆମର ଗ୍ରାମର ଇଷ୍ଟଦେବୀ ତଥା ମା ଗ୍ରାମଦେବତୀ। ଇଏ ହେଉଛି ଆମ ଗାଁ ଇଷ୍ଟଦେବୀ ମା ଗ୍ରାମଦେବତୀଙ୍କ ମନ୍ଦିର, ଯାହାଙ୍କର ଝାମୁ ମାନେ ଲେଟ୍ ଅଛି, ସନ୍ଧ୍ୟାବେଳକୁ ହେବ। ତାର ବିବରଣୀ ଆମେ ଦେଖିବା ପରେ ଦେଖିବା। ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ଏବେ ଗୋଟେ ଆମର ଯାଚଙ୍କା ଝାମୁ ଥିବାରୁ ଭକ୍ତମାନଙ୍କର ମଧ୍ୟରେ କାହାର ଏକ ଯାଚଙ୍କା ଝାମୁ ଅଛି, ତେଣୁ ସେଠାରେ ଲୋକ ରୁଣ୍ଡ ହୋଇଛନ୍ତି। ଆମେ ଆସନ୍ତୁ ଏବେ ଟିକେ ମନ୍ଦିର ଚାରିପଟ ବୁଲିକି ମନ୍ଦିରର ଚାରିପଟ ଦୃଶ୍ୟକୁ ଦେଖିବା। ଇଏ ଆମର ଅଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସହିତ। ଇଏ ହେଉଛନ୍ତି ଆମର ପ୍ରଭୁ ବୃଷଭ। ଇଏ ତ ଆମେ ଦେଖିଲେ ଗ୍ରାମଦେବୀ ମନ୍ଦିର। ଇଏ ଜଷ୍ଟ ଏପଟ ସାଇଡ଼ଟା ଆମର ଯୋଉଠି ଏବେ ଝାମୁ ହବ ସେଠି ପ୍ରସ୍ତୁତି ଚାଲିଛି। ଇଏ ହେଉଛନ୍ତି ଆମର ଈଶାନେଶ୍ୱର ମନ୍ଦିରଙ୍କର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରର ଫଟୋ ଏମିତି କିଛି ଅଛି। ସାଇଡ଼ରେ ଆମର ଅଛି ଠାକୁରଙ୍କର ପୋଖରୀ, ଯେଉଁଠିକି ସବୁଦିନ ଆମର ଏଇ ଠାକୁରଙ୍କର ଏଇ ସମୟରେ ପାଣି ତୋଳା ହୁଏ। ଦେଖନ୍ତୁ କେତେ ବଡ଼ ପୋଖରୀ। ପୋଖରୀ ସେ ତଳେ ପୁରା ଆମର ପାଣି ତୋଳା କାର୍ଯ୍ୟକ୍ରମ ହୁଏ। ମନ୍ଦିର ପଛପଟର ଦୃଶ୍ୟ ଏମିତି କିଛି ଅଛି। ମାନେ ଏମିତି ମନ୍ଦିର ବି ଗଢ଼ା ଚାଲିଛି, କାମ ଚାଲିଛି। ଇଏ ଆମର ହଉଛନ୍ତି ହନୁମାନ ମନ୍ଦିର ଅଛି ସେପଟ ସାଇଡ଼ରେ। ଇଏ ହେଲା ଆମ ଈଶାନେଶ୍ୱର ମନ୍ଦିରଙ୍କର, ଈଶାନେଶ୍ୱରଙ୍କର ମାନେ ସାଇଡ଼ ପଛପଟୁ ଦେଖିବାକୁ ଗଲେ ବୃଷଭ ସହିତ ଦେଖାଯାଉଛି ପୁରା ମନ୍ଦିର ଏପଟ ସେପଟ। ଇଏ ହେଉଛନ୍ତି ଆମର ପାର୍ବତୀ ମା, ପାର୍ବତୀ ମାଙ୍କର ମନ୍ଦିର। ପାର୍ବତୀ ମାଙ୍କ ମନ୍ଦିର ସାଇଡ଼ରେ ଆମର ଏବେ ଯେଉଁ ଭକ୍ତମାନେ ଏକାଠି ହୋଇଛନ୍ତି ଝାମୁ ଯାତ୍ରା ପାଇଁ, ଏକ ଯାଚଙ୍ଗା ଝାମୁ ଅନୁଷ୍ଠିତ ହେବାକୁ ଯାଉଛି। ଏକ ଭକ୍ତଙ୍କର ଯାଚଙ୍ଗା ମାନସିକ କ୍ରମେ ଆଜି ଏହି ମାନସିକ ଝାମୁ ହେବାକୁ ଯାଉଛି। ଇଏ ହେଉଛି ଆମର ହନୁମାନ ମନ୍ଦିର, ଆମର ଯଜ୍ଞଶାଳା। ତା ସାଇଡ଼ରେ ଆମର ଏବେ ଲୋକ ଭକ୍ତମାନଙ୍କର ଯେଉଁ ଗଳି ରହିଛି, ଏଠାରେ ଏବେ ଏକ ମାନସିକ ଝାମୁର ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଆମର ମାନସିକ ଭକ୍ତ ବା ଯେଉଁ ଭକ୍ତଙ୍କର ମାନସିକ ଅଛି, ସେ ଚାଲିବା ପାଇଁ ତାଙ୍କର ପ୍ରସ୍ତୁତି ଚାଲିଛନ୍ତି। ଏବେ ଆସି ସାରିଛନ୍ତି ଆମର ସେଇ ଝାମୁଗାତ ନିକଟକୁ। ଲୋକମାନଙ୍କର ଅନେକ ଗହଳି ଟିକେ ଅଛି, ଆମେ ଏବେ ଦୂରରେ ଟିକେ ଅଛୁ, ତେଣୁ ଦେଖେଇବାରେ ଟିକେ କ୍ଲିଅର ଆସୁନି। ତଥାପି ଆପଣମାନେ ଦେଖନ୍ତୁ, ଏହାର ମଜା ନିଅନ୍ତୁ ଏବଂ ଏଇ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ। ଏବେ ଆମର ଏଠି ଭକ୍ତ ଆମର ଯେଉଁ ଭକ୍ତଙ୍କର ଯାଚନା ଥିଲା, ସେ ଏବେ ନିଆଁରେ ଆମର ଚାଲିକି ଗଲେ ସେପଟକୁ, ସେପଟୁ ପୁଣି ଏପଟକୁ ଆସିବେ। ଥରେ ଯିବେ, ଥରେ ଆସିବେ। ତେଣୁ ତାପରେ ଆଉ ଯଦି କାହାର ମାନସିକ ଥିବ, ସେ ମଧ୍ୟ ଏ ଭିତରେ ଚାଲିପାରିବେ। ଠାକୁର ଚାହିଁଲେ ବି, ଦିଅଁ ଚାହିଁଲେ ବି, କାଳିସୀ ଚାହିଁଲେ ବି, ଆଉ କାହାକୁ ତାଙ୍କର ଇଚ୍ଛା ଥିବ କି ମାନସିକ ଥିବ, ସେ ମଧ୍ୟ ଚଲାଇ ପାରିବେ। ଏଇଭଳି ଜାଚଙ୍ଗା ଝାମୁ ମଧ୍ୟ ସବୁ ବର୍ଷ ହୁଏ। ମଙ୍ଗଳାଙ୍କର ଝାମୁ ମଧ୍ୟ ସବୁଦିନ, ସବୁ ବର୍ଷ ଏଇ ଦିନ ଏଇଠାରେ ହିଁ ଆଉ ଟିକେ ବଡ଼ ଆକାରରେ ହୁଏ। ହେଲେ ମଙ୍ଗଳାଙ୍କର ଝାମୁ ଏବେ ଟିକେ ବନ୍ଦ ଥିବାରୁ ଖାଲି ଜାଚଙ୍ଗା ଝାମୁର ବର୍ତ୍ତମାନ ଆୟୋଜନ ହୋଇଛି। ଏହାପରେ ଆମେ ଦେଖିବା ମା ଗ୍ରାମଦେବତୀ ଝାମୁକୁ। ଇଏ ମା ଗ୍ରାମଦେବତୀଙ୍କର ଝାମୁ ହେଉଛି ସବୁଠାରୁ ବଡ଼ ଝାମୁ, ଯାହାକି 120 ହାତ ବିଶିଷ୍ଟ ଲମ୍ବା ଏବଂ ଅଗ୍ନି ସଂଯୋଗ ଦ୍ୱାରା ବା ନିଆଁ ଦ୍ୱାରା ଏହି ଝାମୁ ଅନୁଷ୍ଠିତ ହୋଇଥାଏ। ଏବେ ଆମର ଜାଚଙ୍ଗା ଝାମୁ ସରିଯାଇଛି। ଏବେ ଆମେ ବର୍ତ୍ତମାନ ଆସିଯାଇ ଅଛି ଆମର ବଡ଼ ଝାମୁ ନିକଟରେ, ସେଇ ମା ହେଙ୍ଗୁଳା, ମା ଦକ୍ଷିଣକାଳୀ, ମା ଗ୍ରାମଦେବତୀଙ୍କର ଝାମୁ ନିକଟରେ। ସାଜସଜ୍ଜା ଏବଂ ଅନ୍ୟ ସବୁ ପ୍ରସ୍ତୁତି ମଧ୍ୟ ପ୍ରସ୍ତୁତି ପ୍ରଣାଳୀ ଶେଷ ହୋଇସାରିଛି। ଗାତ ଖୋଳାଯାଇଛି, ଚିତା ପଡ଼ିଛି ଏବଂ ସାଜସଜ୍ଜା ମଧ୍ୟ ସବୁ କିଛି ସରିଯାଇଛି। ଏବେ ଏଠାରେ ସବୁ ଭକ୍ତମାନଙ୍କର ଧୀରେ ଧୀରେ ଗମନାଗମନ ବଢ଼ିବ। ଯେହେତୁ ସମୟ ହୋଇଆସିଲାଣି, ଆମେ ଅପେକ୍ଷା କରୁଛୁ ଏସବୁକୁ ଦେଖିବା ପାଇଁ ବା ଦେଖିବା ପାଇଁ। ସମୟକ୍ରମେ ସମସ୍ତ ମାନେ ଭକ୍ତମାନେ ଏକାଠି ହୋଇଛନ୍ତି ଏବଂ ତାଙ୍କର ଏହି କାର୍ଯ୍ୟକ୍ରମର ବା ଏହି ଝାମୁର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ ହୋଇଛି। ପ୍ରଥମେ କାଠ ସଜା ହୋଇସାରିଛି ଏବଂ ଏହା ନିକଟରେ ମଧ୍ୟ ହୋମ ଯଜ୍ଞର ଆୟୋଜନ ଚାଲିଛି। ହୋମ ଯଜ୍ଞ ପରେ ଇଏ ଆମର ଜଣେ ଦାଦା ହେବେ, ପଚାରିବା ବୁଝିବା ଏଇ ଆମର ଝାମୁ ବିଷୟରେ କିଛି ମାନେ ଅଧିକ ତଥ୍ୟ ଆଙ୍କଠୁ ଶୁଣିବା।
ଦେଖ, ଆମର ପୁରୀରୁ ଆମର ଯୋଡ଼ା ବଡ଼ବିଲି ପର୍ଯ୍ୟନ୍ତ ବା ରାଉରକେଲା ପର୍ଯ୍ୟନ୍ତ ଓ ସାରା ଓଡ଼ିଶାରେ ବି କହିଲେ ଚଳେ, କିନ୍ତୁ ଏଭଳିଆ ଝାମୁ କୌଣସି ଜାଗାରେ ନାହିଁ। ଏଭଳିଆ ଝାମୁ କୌଣସି ଜାଗାରେ ନାହିଁ, ଯାହାଫଳରେ କି ଆମର କଳାପଥର ଝାମୁ 120 ହାତ ସତ୍ୟ, କିନ୍ତୁ ତାଙ୍କର କୋଇଲା ଆମର କେନ୍ଦୁପଲ୍ଲୀ, ବାଙ୍କି କେନ୍ଦୁପଲ୍ଲୀ, ସେଠି ବି ଝାମୁ ହେଉଛି 120 ହାତ ସତ୍ୟ, କିନ୍ତୁ କୋଇଲା।
କୋଇଲା ମାନେ ପକେଇକି ଆଞ୍ଚ, ଖାଲି ଆଞ୍ଚ ପକେଇଦେବେ।
କେବଳ ଖାଲି ଆଞ୍ଚ, କମ୍ ଗାଢ଼ା, ମାନେ 8 ଇଞ୍ଚ ଗାଢ଼ା କୋଇଲା। କଳାପଥର ଝାମୁ ସେଇଆ 8 ଇଞ୍ଚ ଗାଢ଼ା କୋଇଲା। ଏଇ ଯେଉଁ ଆମର ପୁରୀରୁ ଯୋଡ଼ା ବଡ଼ବିଲି ବା ରାଉରକେଲା ପର୍ଯ୍ୟନ୍ତ ଯେଉଁ ସାରା ଓଡ଼ିଶାରେ ବି କହିଲେ ଚଳେ ଯେ ସେ ଜାଗାରେ ଏଇ ଯେଉଁ ପୋଡ଼ାଟି ଝାମୁ ହେଉଛି, ସିଏ ହେଉଛି 2 ଫୁଟ ଗାଢ଼ା, 1.5 ଫୁଟ ଓସାର, ଏତେ କାଠ ମାନେ 40 ହାତ ଭିତରେ 7 ଲାଇନ୍ କାଠ କୌଣସି ଜାଗାରେ କୌଣସି ନାହିଁ। ସାରା ଓଡ଼ିଶାରେ ଦେଖନ୍ତୁ, କୌଣସି ଜାଗାରେ ଏଭଳିଆ କାଠ ନାହିଁ କି ଏଭଳିଆ ଝାମୁ କୌଣସି ଜାଗାରେ ନାହିଁ। ଆମର ଏଇଟା ହେଉଛି ସବୁଠୁ ଓଡ଼ିଶାରେ ପ୍ରସିଦ୍ଧ ଝାମୁ ବା ନମ୍ବର 1 ଝାମୁ କହିଲେ ବି ଚଳେ। ଏଭଳିଆ ଝାମୁ କୌଣସି ଜାଗାରେ ନାହିଁ।
ଆଚ୍ଛା, ଇଏ ଆମର କେତେ ବର୍ଷ ହେଇଯିବ ଆରମ୍ଭ ହେବାର?
ଇଏ ଆସିକି ଆମର ଦୀର୍ଘ ଧର ଆମର ଇଏ ଦୁର୍ଜ ପ୍ରଧାନ ଥିଲେ, ତାଙ୍କ ଶଙ୍କର ପ୍ରଧାନଙ୍କ ପିରିୟଡ଼ରୁ ଯାହା ହବ, ଦୁର୍ଜ ପ୍ରଧାନ ମରିବାର 75 ବର୍ଷ ନା 75 ବା ଧର ଆସିକି ଏଇ 100 ପାଖାପାଖି କି 100 ପ୍ଲସ୍
ହେଇଗଲାଣି।
100 ହବ।
ବହୁ ପୁରୁଣା ଅନୁଷ୍ଠାନ
ତେଣୁ ଏଭଳିଆ ଝାମୁ କୌଣସି ଜାଗାରେ ନାହିଁ।
ଆଚ୍ଛା, ଦଣ୍ଡ ବିଷୟରେ ଆମ କ'ଣ ଦଣ୍ଡ, ଆପଣଙ୍କ ଦଣ୍ଡ ଯେଉଁ ଅଛି ସେ
ଆମର ଦଣ୍ଡ ଓଡ଼ିଶାରେ ଏଠୁ ଦକ୍ଷିଣ ଓଡ଼ିଶାରେ ଆମର ହେଉଛି ଦଣ୍ଡ, ଯାହାକି ଗଞ୍ଜାମ। ସେଠି କିନ୍ତୁ ଆମର ଏଭଳିଆ ଝାମୁ, ଏଭଳିଆ ଦଣ୍ଡ ନାହିଁ, ଯାହାକି ସମସ୍ତଙ୍କର ଅଟା ବୁହା। କ'ଣ ନା ପାଳରେ ଅଟା କରିକି ସେମାନେ ନିଅନ୍ତି। ଯେକୌଣସି ଜାଗାରେ ଦଣ୍ଡ ଛପିଲେ, ଯେ କୌଣସି ଜାଗାରେ ଦଣ୍ଡ ଛପିଲେ ସେମାନେ ଅଟା ନିଆଁ ଲଗେଇକିରି ଦଣ୍ଡ ପୁଣି ଆଉ ଥରେ ନିଆଁ କରନ୍ତି ବା ଜିଆନ୍ତି।
ଯୋଉଟାକି ନିଆଁକୁ ଧରିକି ନିଅନ୍ତି। ଜିଆନ୍ତି
ତେଣୁ ଆମର ଏଇ ଯେଉଁ ଦକ୍ଷିଣକାଳୀ, ଇଏ ଆଙ୍କର ଅଟା ବୁହା ନାହିଁ। ଧର 50 କିଲୋମିଟର ଯାଇଛନ୍ତି, 50 କିଲୋମିଟରରୁ ଆସିଲା ପରେ ସେଠୁ 50 କିଲୋମିଟର ଯେତେବେଳେ ଦଣ୍ଡ ଆସିବେ, ସେଠୁ ଦଣ୍ଡ ଆମର ଛପିକି ଆସିବେ। ଯେଉଁ ଆମର ଗାଁ ମୁଣ୍ଡ ବା ମଙ୍ଗଳା ମନ୍ଦିର ହେଉ ବା ଗ୍ରାମଦେବତୀ ମନ୍ଦିର ହେଉ,
ସେଠୁ ପୁଣି ଦଣ୍ଡ ଜିଆନ୍ତି।
ସେଠି ଦଣ୍ଡ ଜିଆଇଲା ବେଳେ ଆମର ସେ ଦଣ୍ଡ ଦେହରୁ ଅଗ୍ନି ଉତ୍ପାଦନ ହୁଅନ୍ତି। ଆମର ଅଟା ବୁହା ଦଣ୍ଡ ନୁହଁ, ଇଏ ଆମର ଦକ୍ଷିଣକାଳୀ।
ଆଚ୍ଛା, ଦଣ୍ଡରୁ କେମିତି ମାନେ ଖାଲି ମାନେ ଧୂପ ଦେଇଦେଲେ ନା କ'ଣ ପ୍ରଭୁଙ୍କୁ ଡାକିକି?
ଧୂପ ଦିଆ ହୁଏ ବା ଯଦି କୌଣସି ଅକସ୍ମାତ ଅଗ୍ନି ସଂଯୋଗ ନହେଲେ ଆମର ମା କାଳିକା, ଯେଉଁ ଦକ୍ଷିଣକାଳୀ ଆମେ କହୁଛୁ, ସିଏ ସାକ୍ଷାତ ଉଦ୍ଭାବନ ହୁଅନ୍ତି। ଯାହାଫଳରେ କି ସିଏ ସାକ୍ଷାତ କୁଆଟ ମାରିକିରି ଯେତେବେଳେ ଉଦ୍ଭାବନ ହୁଅନ୍ତି, ସେତେବେଳେ ଅଟୋମେଟିକ୍ ସେ ଦଣ୍ଡରୁ ନିଆଁ ଉତ୍ପାଦନ ହୁଏ।
କେଉଁଠୁ ଦେଖିନୁ। ଏବେ ଆସନ୍ତୁ, ଆମେ ନିଶ୍ଚିନ୍ତ ଭାବେ ଏଇ ଯାତ୍ରାକୁ ଆଜି ଭଲ ଭାବେ ସମ୍ପୂର୍ଣ୍ଣ ଭାବେ ମା ଦକ୍ଷିଣକାଳୀ, ମା ହିଙ୍ଗୁଳା, ମା ଗ୍ରାମଦେବତୀଙ୍କର ପ୍ରସିଦ୍ଧ ଝାମୁ ଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା ବା ସମ୍ପୂର୍ଣ୍ଣ ବିବରଣୀକୁ ଦେଖିବା ଏବଂ ସମ୍ପୂର୍ଣ୍ଣ ଏହି ଯାତ୍ରାଟିକୁ ବା ଉତ୍ସବଟିକୁ ଉପଭୋଗ କରିବା। ଜୟ ମା ଦକ୍ଷିଣକାଳୀ, ଜୟ ମା ଗ୍ରାମଦେବତୀ, ଜୟ ମା ହିଙ୍ଗୁଳା। ଦେଖନ୍ତୁ ଆଜ୍ଞା, ମାନେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଭକ୍ତମାନେ ଏକାଠି ହୋଇଛନ୍ତି। ବହୁ ଭକ୍ତମାନେ ମଧ୍ୟ ବାହାରୁ ଆସିଛନ୍ତି। ମାନେ ପାଖାପାଖି ମାନେ ବ୍ୟାରିଗେଡ଼ ବାହାରେ ଲୋକ ରହିବା କଥା, ଏ ବର୍ଷ ଏତେ ଲୋକ ହୋଇଛନ୍ତି ଯେ ବ୍ୟାରିଗେଡ଼ ଭିତରେ ମଧ୍ୟ ଲୋକ ପଶିଗଲେଣି। ମାନେ ଏତିକି ବେଳେ ପଶିଲେଣି, ମାନେ ଠାକୁର ପଶିବା ଭିତରେ ଲୋକ ବି ଆହୁରି ଭିତରକୁ ପଶିଯିବେ, ଆହୁରି ମଧ୍ୟ ଲୋକଙ୍କର ଆଗମନ ହେବ ଦିନକୁ। ଏବେ ସମୟ ହୋଇଗଲାଣି ବୋଧେ। ଗ୍ରାମ ଭିତରୁ ମା ଗ୍ରାମଦେବତୀ ଏବେ ଝାମୁଗାତ ଭିତରକୁ ପ୍ରବେଶ କରିବେ। ସମସ୍ତେ ଉତ୍କଣ୍ଠତାର ସହ ଚାହିଁ ରହିଛନ୍ତି ସେଇ ଅମୃତ ସମୟକୁ। ମାଙ୍କର ସେଇ ଝାମୁ ଯାତ୍ରାକୁ। ଆପଣମାନେ ଯଦି ଏଇଭଳି ଝାମୁଯାତ୍ରା କେଉଁଠାରେ ଦେଖିଥିବେ ବା ଜାଣିଥିବେ, ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ, ନିଶ୍ଚୟ ଆମକୁ କମେଣ୍ଟରେ ଲେଖିବେ। ଦେଖନ୍ତୁ, ଆମର ଏପଟ ସାଇଡ଼ଟା ଅଛି, ମାନେ ସମସ୍ତେ ମା, ମାଉସୀ, ଲେଡ଼ିଜ୍, ଛୋଟ ପିଲା ଧରିକି ମାନେ ଏପଟ ସାଇଡ଼ରେ ଅଛନ୍ତି। ଆଉ ଜଷ୍ଟ ଏପଟ ଆମର ଲେଫ୍ଟ ରାଇଟ୍ ସାଇଡ଼ରେ ସବୁ ଯାକ ଆମର ଜେଣ୍ଟସ୍ ପିଲା ଇତ୍ୟାଦି ଧରିକି ସେପଟେ ମାନେ ଠିଆ ହେଇଛନ୍ତି। ପୁରା 150 200 ହାତ ପର୍ଯ୍ୟନ୍ତ ଲମ୍ବା। ଯେହେତୁ ଆମର ଝାମୁ 121 ହାତ, 122 ହାତ ଏ ବର୍ଷ ହୋଇଛି। ବ୍ୟାରିଗେଡ଼ ପାଖାପାଖି 130 140 ହାତ ତିଆରି ହେଇଛି। ସେଇ ବାଉଣ୍ଡ୍ରି ଭିତରେ ଲୋକମାନେ ମଧ୍ୟ ପୁରା ଜାମ୍, ପୁରା ଫୁଲ୍ ହେଇକି ଅଛନ୍ତି ଭକ୍ତମାନଙ୍କର।
ଏବେ ଆମର ମା ଆସି ସାରିଛନ୍ତି, ଝାମୁଯାତ୍ରା ଆରମ୍ଭ ହୋଇସାରିଛି। ଦେଖନ୍ତୁ, ମା ଆମର ପ୍ରଥମ ଗାତରେ ପ୍ରବେଶ କରି ପ୍ରଥମ ଦଧିନଉତି ପାଖରେ, ଦଧିଗାତ ପାଖରେ ପହଞ୍ଚି ସାରିଛନ୍ତି। ମାଙ୍କର ଏହି ଦୃଶ୍ୟ, ଏହି ଅପୂର୍ବ ଲୀଳା, ଏହି ଅପୂର୍ବ ଦୃଶ୍ୟ ଟିକେ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଲୋକମାନେ ବାରିଗେଡ଼ ଭାଙ୍ଗି ମଧ୍ୟ ଭିତରକୁ ପଶି ଆସିଲେଣି। ଠାକୁରଙ୍କୁ ଦେଖିବା ବି ବହୁତ କଷ୍ଟକର ହେଇଗଲାଣି। ବହୁତ ଲୋକଙ୍କର ଭିଡ଼ ହୋଇଛି, ବହୁତ ଭକ୍ତଙ୍କର ଭିଡ଼ ହୋଇଛି। ପ୍ରବଳ ମାତ୍ରାରେ ଏ ବର୍ଷ ଭିଡ଼ ହୋଇଥିବାରୁ ଲୋକମାନେ ବ୍ୟାରିଗେଡ଼ ଭାଙ୍ଗି ମଧ୍ୟ ଝାମୁଗାତ ପାଖକୁ ଲୋକ ପଳେଇ ଆସିଲେଣି। ଦେଖନ୍ତୁ ମାଙ୍କର ଝାମୁଯାତ୍ରା, ଉପଭୋଗ କରନ୍ତୁ ମାଙ୍କର ଏଇ ଅପୂର୍ବ ଝାମୁଯାତ୍ରା। ଏହି ଯାତ୍ରା ତ ଆମେ ଶୁଣିବାକୁ ପାଉଛୁ ଯେ ମାନେ ଆମର ଓଡ଼ିଶାରେ ମଧ୍ୟ ଏଇଭଳି ଯାତ୍ରା ଦେଖିବାକୁ ବିରଳ। ଏହା ହେଉଛି ଆମର ଖୋର୍ଦ୍ଧା ପ୍ରସିଦ୍ଧ ପୋଡାଡ଼ିହ ଗ୍ରାମର ମା ଗ୍ରାମଦେବତୀ ମା ହିଙ୍ଗୁଳା, ମା ଦକ୍ଷିଣକାଳୀଙ୍କର ପ୍ରସିଦ୍ଧ ଝାମୁଯାତ୍ରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଏମିତିଆ ଝାମୁ, ଏମିତିଆ ମାଙ୍କର ପ୍ରସିଦ୍ଧ ଝାମୁଯାତ୍ରା କେଉଁଠାରେ ଦେଖିଥିବେ ବା କେଉଁଠାରେ ଜାଣିଥିବେ, ଆମକୁ ନିଶ୍ଚୟ କମେଣ୍ଟ ଦେବେ, ଆମକୁ ନିଶ୍ଚୟ ଜଣାଇବେ। ଆମେ ବି ସେଠାରେ ପହଞ୍ଚି ସେଠାର ଏହି କାର୍ଯ୍ୟକ୍ରମର ବିଷୟରେ ଆମେ ବି ଜାଣିବାକୁ ଚାହିଁବୁ, ଆମେ ବି ବୁଝିବୁ, ଆମେ ବି ଦେଖିବୁ। ମାଙ୍କର ଝାମୁଯାତ୍ରା ଆପଣମାନେ ଏବେ ଉପଭୋଗ କରନ୍ତୁ। କି ଅପୂର୍ବ ଦୃଶ୍ୟ ମାଙ୍କର, କି ଅପୂର୍ବ ଲୀଳା। ମା ଏବେ ବହୁତ ଖୁସିରେ ନାଚି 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 ଝାମୁଗାତ ଭିତରେ ବସିବାକୁ ଯାଉଛନ୍ତି। ଭକ୍ତମାନଙ୍କର ହରିବୋଲ ହୁଳହୁଳିରେ ପୁରା ପରିବେଶ ଉଛୁଳି ପଡ଼ୁଛି। ମାଙ୍କର ଏହି ଅପୂର୍ବ ଲୀଳା ଦେଖିବା ପାଇଁ ସବୁ ଭକ୍ତମାନେ ବର୍ଷକର ଏହି ପଣା ସଂକ୍ରାନ୍ତି, ଏହି ମହାବିଷୁବ ସଂକ୍ରାନ୍ତି ସମୟକୁ ଅପେକ୍ଷା କରିଥାନ୍ତି। ମା ଏବେ ପୁଣି ଆଉ ଏକ ଗାତ ଭିତରେ ପ୍ରବେଶ କଲେ, ଯେଉଁଟାକି ତୃତୀୟ ଗାତରେ ଯାଇକି ପହଞ୍ଚିଲେ, ତୃତୀୟ ଦଧି ଗାତରେ। ଲୋକମାନଙ୍କର ଭିଡ଼, ଭକ୍ତମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଏଠି କେତେ ଭକ୍ତମାନଙ୍କର, କେତେ ଲୋକମାନଙ୍କର ଭିଡ଼ ହୋଇଛି। ରାତି ପ୍ରାୟ 12ଟା ପ୍ଲସ୍ ହୋଇସାରିଲାଣି, ତଥାପି ଏହି ଅଞ୍ଚଳ, ଏହି ଯାତ୍ରା, ଏହି ମାନେ ମାଙ୍କର ପ୍ରାଙ୍ଗଣ ଆଜି ଉତ୍ସବ ମୁଖର। ବହୁ ସଂଖ୍ୟାରେ ଭକ୍ତମାନଙ୍କର ଯୋଗଦାନ, ବହୁ ସଂଖ୍ୟାରେ ଲୋକମାନଙ୍କର ଯୋଗଦାନ। ଏହି ଅନୁଷ୍ଠାନ ପ୍ରାୟ 100 ବର୍ଷର ଅନୁଷ୍ଠାନ ହୋଇଥିବାରୁ ପ୍ରତିବର୍ଷ ଏଠି ହଜାର ହଜାର ଭକ୍ତମାନଙ୍କର ସମାଗମ ହୁଏ। ହଜାର ହଜାର ଭକ୍ତମାନଙ୍କର, ହଜାର ହଜାର ଲୋକମାନଙ୍କର ସମାଗମ ହୁଏ। ଇଏ ଆମର ମା ପ୍ରସିଦ୍ଧ ଠାକୁରାଣୀ ମା ଗ୍ରାମଦେବତୀ ମା ହିଙ୍ଗୁଳା, ମା ଦକ୍ଷିଣକାଳୀଙ୍କର ପ୍ରସିଦ୍ଧ ଝାମୁଯାତ୍ରା, ଖୋର୍ଦ୍ଧା ପ୍ରସିଦ୍ଧ ଝାମୁଯାତ୍ରା, ପୋଡାଡ଼ିହ ଗ୍ରାମର ପ୍ରସିଦ୍ଧ ଝାମୁଯାତ୍ରା। ସାରା ଓଡ଼ିଶା ମଧ୍ୟରେ ଏଭଳି ଝାମୁଯାତ୍ରା ମଧ୍ୟ ଦେଖିବାକୁ ବିରଳ। ଆପଣମାନେ ହୁଏତ ଲମ୍ବା କି 120 ହାତର ଝାମୁ ବହୁ ଜାଗାରେ ଦେଖିବାକୁ ପାଇଥିବେ, ହେଲେ ଏଭଳି ଯାତ୍ରା ଆପଣମାନେ କେଉଁଠାରେ ବି ଦେଖିବାକୁ ପାଇନଥିବେ। ମା ମଧ୍ୟ ଭକ୍ତମାନଙ୍କ ମଧ୍ୟରୁ ଯାହାକୁ ଚାହାନ୍ତି ସେମାନଙ୍କ ମଧ୍ୟରୁ ଚଲେଇବାକୁ ଇଚ୍ଛା କଲେ ଚଲେଇଥାନ୍ତି। ମା ମଧ୍ୟ ଏବେ ଜଣେ ଆମର ମହିଳା ଭକ୍ତଙ୍କୁ ମଧ୍ୟ ଆଣିକି ନିଆଁରେ ଚଲେଇବାକୁ ଛାଡ଼ିଛନ୍ତି ବା ନିଆଁରେ ଚଲେଇଲେ। ଦେଖିପାରୁଥିବେ ଆପଣମାନେ, ସେ ଭକ୍ତ ମଧ୍ୟ ନିଆଁରେ ଚାଲି ଚାଲି ଏମୁଣ୍ଡୁ ସେପଟକୁ ଯାଇଛନ୍ତି। ମାଙ୍କର ଝାମୁ ଏବେ ପ୍ରାୟ ସରିବା ଉପରେ। ମା ତାଙ୍କର ବେତ ସ୍ପର୍ଶ ଦେଇ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ବେତ ସାହାଯ୍ୟରେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଝାମୁଯାତ୍ରା ପ୍ରାୟ ଆମର ଶେଷ ହୋଇସାରିଛି। ଏବେ ମା ତାଙ୍କର କୋଠି ନିକଟରେ, ତାଙ୍କର ମନ୍ଦିର ନିକଟରେ ପହଞ୍ଚିଛନ୍ତି, ଯେଉଁଠାରେ କି ଭକ୍ତମାନଙ୍କୁ ସେ ତାଙ୍କର ଆଶୀର୍ବାଦ ସ୍ୱରୂପ ମା ଗ୍ରାମର ଭଲମନ୍ଦ କହି, ଗ୍ରାମର ଭଲମନ୍ଦ ଜଣେଇ, ଗୁହାରିଆ ବି କେତେ ଜଣ ଅଛନ୍ତି, ସେମାନଙ୍କର ଗୁହାରିଆ ଉଠାଇବେ, ସେମାନଙ୍କୁ ଆଶୀର୍ବାଦ ଦେବେ। ଏହାପରେ ମା ଠାକୁରାଣୀ ଛାଡ଼ିବେ, ମାନେ କିଛି ସମୟ ମଧ୍ୟରେ ଠାକୁରାଣୀ ମଧ୍ୟ ଛାଡ଼ିବାକୁ ଯାଉଛନ୍ତି। ସମୟ ବହୁତ ହୋଇଗଲାଣି, ପାଖାପାଖି ଗୋଟେ ପରେ ରାତି ହେଇସାରିଲାଣି। ଏ ବର୍ଷ ଟିକେ ବିଳମ୍ବ ହୋଇଥିବାରୁ ସବୁ ସେ ଅନୁସାରେ ମଧ୍ୟ ବିଳମ୍ବ ହୋଇସାରିଛି। ଏବେ ମା ଗୁହାରିଆ ଯେଉଁମାନେ ପଡ଼ିଥିଲେ ସେମାନଙ୍କର କଥା ଶୁଣୁଛନ୍ତି, ସେମାନଙ୍କର ସମସ୍ୟା ବୁଝୁଛନ୍ତି। ଏହାପରେ ଗ୍ରାମର ଭଲମନ୍ଦ କହି ଏହି ଯାତ୍ରାର ଅନ୍ତିମ ପର୍ଯ୍ୟାୟ ଆସିସାରିଛି। ଗୋଟେ ଅଘଟଣ ଘଟି ଯାଇଥିବାରୁ ମା ଟିକେ ବୋଧେ ରାଗି ଯାଇଛନ୍ତି। ଭକ୍ତମାନଙ୍କୁ ମାଙ୍କର ବାର୍ତ୍ତାଳାପ ଟିକେ ଆପଣମାନେ ଦେଖନ୍ତୁ। ଏହି ଝାମୁଯାତ୍ରା ଆମର ପ୍ରତ୍ୟେକ ବର୍ଷ ଆମର ଏହି ପୋଡାଡ଼ିହ ଗ୍ରାମରେ ଭାରି ଧୁମଧାମରେ ପାଳନ କରାଯାଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ହୋଇଥାଏ। ଏମିତିକି ସୁଦୂର ଫୁଲବାଣୀରୁ ମଧ୍ୟ ଭକ୍ତମାନେ ଆମର ଏଠିକି ଆସନ୍ତି। ଗଲା ବର୍ଷ ସେମାନେ ଭକ୍ତମାନେ ମଧ୍ୟ, ଫୁଲବାଣୀର ଭକ୍ତମାନେ ମାଆଙ୍କ ଆଜ୍ଞାରୁ 2 ହାତ 3 ହାତ ଝାମୁ ମଧ୍ୟ ମାଗିକି ନେଇଛନ୍ତି, ଯାହାଫଳରେ କି ସେମାନେ ଫୁଲବାଣୀରେ ମଧ୍ୟ ତାଙ୍କର ଝାମୁ କାର୍ଯ୍ୟ 2 ବର୍ଷ, ବର୍ଷେ 2 ବର୍ଷ ହେଲା ଆରମ୍ଭ କରିଛନ୍ତି। ତେଣୁ ମାଆଙ୍କର ମହିମା ଦୂର ଦୂରାନ୍ତ ପର୍ଯ୍ୟନ୍ତ ରହିଛି। ମାଆଙ୍କର ଖ୍ୟାତି, ମାଆଙ୍କର ପ୍ରସିଦ୍ଧି ଲାଭ ସାରା ଖୋର୍ଦ୍ଧା ଜିଲ୍ଲା ସହିତ ସାରା ଓଡ଼ିଶାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଦେଖନ୍ତୁ ଭକ୍ତମାନେ, ମା ଜଣେ ଭକ୍ତଙ୍କୁ କ'ଣ କହୁଛନ୍ତି।
ଗାଁଟା ତୋର ନା ଆଉ କାହାର? ଏ ଗାଁଟା ହଉଛି ତୋର। ସମସ୍ତେ
ମାଙ୍କର ଏଇଭଳି ଅପୂର୍ବ ଦୃଶ୍ୟ, ଅପୂର୍ବ ଲୀଳା, ଅପୂର୍ବ ଝାମୁଯାତ୍ରା ଯଦି ଆପଣମାନେ କେଉଁଠାରେ ଦେଖିବାକୁ ପାଆନ୍ତି ବା ଦେଖିଛନ୍ତି, ଜାଣିଛନ୍ତି, ଆମକୁ ନିଶ୍ଚିନ୍ତ ଜଣାଇବେ। ଜୟ ମା ହିଙ୍ଗୁଳା, ଜୟ ମା ଦକ୍ଷିଣକାଳୀ, ଜୟ ମା ଗ୍ରାମଦେବତୀ, ଜୟ ମା ଗ୍ରାମଦେବତୀଙ୍କର ଜୟ ହେଉ। ମା ଏବେ ଭକ୍ତମାନଙ୍କ ଗହଣରୁ ବିଦାୟ ନେବାକୁ ବସିଛନ୍ତି, ମାନେ ଦିଅଁ ଏବେ ଛାଡ଼ିଯିବେ, ଠାକୁରାଣୀ ଏବେ ଛାଡ଼ିବା ପରେ। ତେଣୁ ଭକ୍ତମାନଙ୍କୁ ଶେଷ ସମୟରେ କ'ଣ କହୁଛନ୍ତି ଦେଖନ୍ତୁ, ଶୁଣନ୍ତୁ। ଆମର ଏବେ ଏହି ଝାମୁଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କ ପାଖରେ ମୁଁ ରଖିସାରିଛି, ଆପଣମାନେ ଦେଖିବେ। ଆଉ ନିଶ୍ଚୟ କମେଣ୍ଟ ଦେବେ। ଆମର ଏବେ ଝାମୁଯାତ୍ରାର ଅନ୍ତିମ ପର୍ଯ୍ୟାୟ ବା ଝାମୁଯାତ୍ରାର ସମସ୍ତ ପ୍ରକ୍ରିୟା ଶେଷ ହୋଇସାରିଛି। ମା ଏବେ ଛାଡ଼ିବାକୁ ବସିଲେଣି। ମା ଛାଡ଼ିଯିବେ, କିଛି ସମୟ ମଧ୍ୟରେ ମଧ୍ୟ ଛାଡ଼ିଯିବେ ଏବଂ ଆମର ଏହି ଯାତ୍ରା ଆଜି ବଡ଼ ଉତ୍ସବ ମୁଖର ସହ ବଡ଼ ଆନନ୍ଦ ଉଲ୍ଲାସର ସହିତ ଘଟିସାରିଛି। ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ମା ଏବଂ ଭକ୍ତମାନଙ୍କ ମଧ୍ୟରେ କି ସମ୍ପର୍କ, କିଭଳି ଭାବେ ସମ୍ପର୍କ, ମାନେ ଭକ୍ତମାନେ ଠାକୁରାଣୀକୁ ମାଙ୍କୁ ଛାଡ଼ିବାକୁ ବି ପ୍ରସ୍ତୁତ।